ନମସ୍କାର, welcome back to Lipsa Slates. ଆଜି ହେଉଛି ମକର ସଂକ୍ରାନ୍ତି, ସେଥିପାଇଁ ମୁଁ ସକାଳୁ ଉଠି ଗାଧେଇକି ଆଜି ଶାଢ଼ୀ ପିନ୍ଧି ଗୋଟେ ଲୁକ୍ ବି କ୍ରିଏଟ୍ କରିଛି ଆପଣମାନଙ୍କ ପାଇଁ। ଆପଣ ସେଟା ଦେଖିବେ ମୋ ଭିଡ଼ିଓରେ। ଆଉ ତାପରେ ମୁଁ ପୂଜାଟା ଆଜି ଆରମ୍ଭ କରିବି। ସୋ ମକର ସଂକ୍ରାନ୍ତିରେ ମକର ଚାଉଳଟା ବାସ୍ ପ୍ରିପେୟାର କରିବି ଆଉ ଠାକୁରଙ୍କ ପାଖରେ ଭୋଗ ଦେବି, ଏତିକି। ମୁଁ ଆଉ କିଛି ବେଶୀ ଏଠି କରିପାରେନି, ଯେତିକି ପାରେ ମୁଁ ସେତିକି କରେ। ସୋ ଚାଲନ୍ତୁ ଆଜି ଦେଖିବା।
All together. Come together now. All together. Come together now.
Show ଆଜି ଡାଇନିଂଟା ବି ଟିକେ ଅର୍ଗାନାଇଜ୍ କରିବା।
Come together now. All together.
ଏଇଟା ଗୋଟେ ମୁଁ ଡାଫୋଡିଲ୍ର ବଲ୍ବ ଆଣିଥିଲି। 2 ଦିନରେ ଦେଖନ୍ତୁ ଫୁଲ ହେବାକୁ ଲାଗିଲାଣି। ଘରେ ଏତେ ୱାର୍ମରେ, ସେଥିପାଇଁ। ତ ଏଇଟାକୁ ଡାଇନିଂରେ ରଖିବା।
Come together now. All together. Come together now. All together. Come together now. All together.
ଚାଲନ୍ତୁ ବନେଇବା ମଣ୍ଡା ପିଠା। ମୁଁ ଚାଉଳକୁ ଧୋଇକି ତାକୁ ଶୁଖେଇ ଦେଇଛି। ଏବେ ଚାଉଳ ଗୁଣ୍ଡ ଚାଲନ୍ତୁ କରିବା। ମୁଁ ଜେନେରାଲି ଚାଉଳ ଗୁଣ୍ଡଟା ଘରେ କରେ। କିଣା ଚାଉଳ ଗୁଣ୍ଡ ଆଣିଲେ ମୋତେ କାହିଁ ଭଲ ଲାଗେନି। ସୋ ମୁଁ ଚାଉଳ ଗୁଣ୍ଡଟା ବି ଘରେ କରେ।
Come together now.
2 cup ଗରମ ପାଣିରେ ମୁଁ ଟିକେ ସଲ୍ଟ ପକାଉଛି, ଟିକେ ଘିଅ ଆଉ ଟିକେ ମିଲ୍କ। ମିଲ୍କର କିଛି ମାପ ନାହିଁ, ଜଷ୍ଟ ଅନ୍ଦାଜରେ ଟିକେ ପକାଇବେ। ଭଲସେ ଫୁଟିଗଲେ ସେଟାକୁ ସିମ୍ କରିଦେବି। ତାପରେ 1 କପ୍ ଚାଉଳ ଗୁଣ୍ଡ ମୁଁ ପକାଉଛି।
ଷ୍ଟିମ୍ କରିକି ଏଟାକୁ ଭଲସେ ରାଉଣ୍ଡ ଆଣ୍ଡ ରାଉଣ୍ଡ କରିବା, ଯେମିତି ବିଣ୍ଡା ହେବନି।
Come together now. All together. Come together now.
ତାପରେ ତାକୁ ବନ୍ଦ କରିକି ଆମେ 10 ମିନିଟ୍ ପାଇଁ ତାକୁ ଘୋଡ଼େଇକି ରଖିଦେବା।
All together.
ତାର ଷ୍ଟଫିଂଟା କରିବା। 1 କପ୍ ହେଉଛି ଗ୍ରେଟେଡ୍ କୋକୋନଟ୍ ମୁଁ ନେଉଛି। ତା ଦେହରେ ମୁଁ ହାଫ୍ କପ୍ ପକାଉଛି ବ୍ରାଉନ୍ ସୁଗର। ଆପଣ ଜାଗେରୀ ବି ପକାଇ ପାରିବେ, ବଟ୍ ମୁଁ ବ୍ରାଉନ୍ ସୁଗର ପକାଉଛି। ତା ଦେହରେ ଟିକେ 1 ଟି ସ୍ପୁନ୍ ମୁଁ ନେଲି କାର୍ଡମମ୍ ପାଉଡ଼ର। ଅଳ୍ପ ଟିକେ ଛେନା ପକାଉଛି, ଚିଜ୍, ସରି, ପନିର ଅଳ୍ପ ଟିକେ ପକାଉଛି। ଯେଉଁ ଚାଉଳ ଆମେ କରିଥିଲେ, ସେଇଟାକୁ ମୁଁ ଟିକେ ନେଇ ଆସି ଭଲସେ ଟିକେ ସ୍ମାସ୍ କରିଦେବି ହାତରେ। ଏଟାକୁ ଆପଣ ଡିଫରେଣ୍ଟ ଡିଫରେଣ୍ଟ ସେପ୍ରେ ବି କରିପାରିବେ। ଜେନେରାଲି ରାଉଣ୍ଡ ରାଉଣ୍ଡ ସେପ୍ରେ କରେ।
Come together now. All together. Come together now. All together. Come together now. All together.
ଦେଖନ୍ତୁ, କେତେ ଗୁଡ଼ା ମୁଁ କରିଦେଲିଣି। ତାପରେ ଷ୍ଟିମ୍ ତାକୁ କରିବା। ତ ଇଡଲି ଯେଉଁ ଛାଞ୍ଚ, ତା ଦେହରେ ଟିକେ ଘିଅ ଲଗେଇ ଦେଉଛି, ନହେଲେ ଚିପକି ଯିବ। ତାପରେ ଗୋଟେ ଗୋଟେ ଉପରେ ଆମେ ଥୋଇଦେବା ଏମିତିଆ ଗୋଟେ। ଛୋଟ ଛୋଟ କରିଛି, ସୁନ୍ଦର ଲାଗେ ଛୋଟ ଛୋଟ କଲେ। ବଡ଼ ବଡ଼ ବି କରିପାରିବେ, ଯାହାକୁ ଯେଉଁ ସାଇଜ୍ ପସନ୍ଦ। ତାପରେ ଏଇଟାକୁ ଆମେ ନେବା, ଷ୍ଟିମରରେ ପକାଇବା। ଷ୍ଟିମରରେ ମୁଁ ପାଣି ଗରମ କରିଦେଲିଣି। ସୋ ଏଇଟାକୁ ପୁରଉଛି। ତାପରେ ଏଇଟା ଆମେ ବନ୍ଦ କରିଦେବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିବା। ଷ୍ଟିମ୍ରୁ ବାହାରିଲା ପରେ ଟିକେ ଥଣ୍ଡା ହେଲା ପରେ କାଢ଼ିବେ, ନହେଲେ ବହୁତ ନରମ ହେଲେ ଭାଙ୍ଗିଯିବ।
Come together now. All together. Come together now.
ଆଜି ମୁଁ ଆପଣମାନଙ୍କୁ ଗୋଟେ step by step new look create କରିବି ଆଉ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସୋ ଦେଖନ୍ତୁ, first moisturiser,
Come together now.
Then primer,
All together.
Foundation. Concealer. ତାପରେ ସେଟିଂ ପାଉଡ଼ରରେ ଏଇଟା ସେଟ୍ କରିବା।
Come together
Then eyebrow.
All together.
Blush. Eyeshadow. ଆଇସାଡୋରୁ ମୁଁ ଏଇ ପ୍ୟାଲେଟ୍ଟା ନେବି, this one.
All together. Come together now. All together. Come together.
ତାପରେ ମୁଁ ଗୋଲ୍ଡେନ୍ କଲର୍ କରୁଛି। ଏଇଟା ହାତରେ ନେଇକି ଟିକେ ଟିକେ ଦେଉଛି।
All together.
Eyeliner. ଏମିତି ଦେବେ, ଦେନ୍ ଏଟାକୁ ତମେ ଆପଣ ମ୍ୟାଚ୍ କରିବେ। ତଳେ ଟିକେ କାଜଲ ଦେବା। Highlighter.
Come together now. All together.
Lip liner. Lipstick.
Come together now.
ଆଜି ଶାଢ଼ୀରେ ଗୋଟେ ଲୁକ୍ କ୍ରିଏଟ୍ କରିବା। ସୋ ମୁଁ ଶାଢ଼ୀ ପିନ୍ଧିକି ଆସୁଛି।
All together.
ଶାଢ଼ୀ ପିନ୍ଧିକି ଏବେ ଗୋଟେ
Together now.
ଟିକେ ସିନ୍ଦୁର ଲଗେଇବା। So this is my full and final look.
Come together now. All together.
Makar Sankranti ପାଇଁ ଆଜି ଗୋଟେ ମୁଁ ପୂଜା କରିଲି। ମୁଁ ସବୁ ବର୍ଷ କରେ, ବଟ୍ ଯେତିକି ମୁଁ ପାରେ ସେତିକି କରେ। ଏମିତି ନୁହଁ କି ବହୁତ କିଛି ମୁଁ କରେ। ମୁଁ ଯେତିକି ପାରେ, ୟୁକେରେ ଯାହା ମିଳେ। ମନ୍ଦିର ତ ଯାଇ ହୁଏନି, କାରଣ ଆମ ଘର ମନ୍ଦିର ପ୍ରାୟ 30-40 ମାଇଲ୍। ତ ଆଜି ୱାର୍କିଂ ଡେ, ପୁଣି ସ୍କୁଲ ଅଫିସ୍ ସବୁ ଅଛି, ସୋ ଯିବା ମୁସ୍କିଲ। ସୋ ମୁଁ ଘରେ ହିଁ ଟିକେ ପୂଜା କରିଦିଏ। ତ ଆଜି ମୁଁ ଭିଡ଼ିଓରେ ପୂଜା ଆଣିବି, ତା ସାଙ୍ଗରେ ମୁଁ କିଛିଟା ରେସିପି ଆଜି ବନେଇଛି, ସେଇଟା ବି ଆଣିବି। ଆଉ ଗୋଟେ ଲୁକ୍ ବି କ୍ରିଏଟ୍ କରିଛି, ଶାଢ଼ୀ ଲୁକ୍। ବେଶୀ ଶାଢ଼ୀ ତ ମୋର ଏଇଠି ନାହିଁ, ଯେତିକି ଅଛି ତ ସେଇଥିରେ ଭାବିଲି ଗୋଟେ ଆଜି ମକର ସଂକ୍ରାନ୍ତିରେ ଶାଢ଼ୀ ପିନ୍ଧିକି ଗୋଟେ ଲୁକ୍ କ୍ରିଏଟ୍ କରେ। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିବ। ଆଉ ତାହେଲେ
ଚାଉଳ ମୁଁ 4-5 ଘଣ୍ଟା ଭିଜେଇକି ରଖିଥିଲି। ତାକୁ ଦରଦରାକି ବାଟି ସାରିଲା ପରେ ତା ଦେହରେ ମିଲ୍କ ଆଡ଼୍ କରିବେ।
ତା ଦେହରେ ଟିକେ ମୁଁ କୋରା ନଡ଼ିଆ ପକାଉଛି, ଅଳ୍ପ। ମୁଁ ଟିକେ କରେ ଭୋଗ ପାଇଁ ଜଷ୍ଟ। ତା ଦେହରେ ଟିକେ ବ୍ରାଉନ୍ ସୁଗର, ଆପଣ ଜାଗେରି ବି ପକାଇ ପାରିବେ। ତା ଦେହରେ ଟିକେ ଗୁଜୁରାତି ଆଉ ଟିକେ ଗୋଲମରିଚ ଗୁଣ୍ଡ ମୁଁ ପକାଉଛି। ତା ଦେହରେ ଫାଳେ କଦଳୀ,
Come together now.
ଆଉ ଯାହା ଫ୍ରୁଟ୍ସ ଅଛି ଘରେ ପକାଇ ପାରିବେ।
All together. Come together now.
ମୋର କିଛିଟା ବ୍ଲୁବେରୀ ଥିଲା, ତ ମୁଁ ବ୍ଲୁବେରୀ ଦୁଇଟା ପକାଉଛି।
All together.
Apple,
Come together now. All together.
Show ଏଇଟାକୁ ଆମେ ଏବେ, ଆପଣ ଚାହିଁଲେ ଛେନା ବି ଟିକେ ପକାଇ ପାରିବେ, ବଟ୍ ଆମ ଘରେ ଏବେ ନାହିଁ ଛେନା, ମୁଁ କରିନି। ଆଉ ଏତିକି ନେଇ ଠାକୁରଙ୍କ ପାଖରେ ଭୋଗ ଦେବି।
Come together now. All together.
ଆଉ ହୋପଫୁଲି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓକୁ ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ହଉ ତାହେଲେ ମିଟ୍ କରିବା ନେକ୍ସଟ ବ୍ଲଗ୍ରେ। ହଉ ତାହେଲେ ମୁଁ ଆଜି ରହୁଛି। ହ୍ୟାପି ମକର ସଂକ୍ରାନ୍ତି, ବାଏ।